ପରିବାର ବର୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପ୍ରସାଦ କୁମାର ଆଚାର୍ଯ୍ୟ, ଭୁବନେଶ୍ୱର ଭାଇ, ସୁଦୂର ଭୁବନେଶ୍ୱରରୁ ଆପଣ ଆସିଛନ୍ତି।
ହଁ, ତାକୁ ଦେବା କାଲି ପରଦିନ ଦେବା ତାକୁ। ଆଉ ଚନ୍ଦନକୁ ତା ଜର କହୁଛି ଆଇପାରିବ ନ ପାଇବ, ମୁଁ ଏଇନ କଥା ହଉଛି ଆଙ୍କ ଭିତରୁ ଜଣକୁ ଡାକିବାକୁ ପଡିବ।
ତେଣୁ ଆପଣ ଯଦି ଆମ ବାର୍ତ୍ତା ଶୁଣିପାରୁଛନ୍ତି, ତାହେଲେ ଆପଣ ଆମ ମନ୍ଦିର ମୁଖଶାଳା ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ସାଥୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଚନ୍ଦନକୁ ଜର ହଉଛି, ସେ ଆଇପାରିବ କି ନାହିଁ କହୁଛି।
ତ ସମସ୍ତେ ଆମେ ଆସି ପହଞ୍ଚି ଯାଇଛୁ ମା ହିଙ୍ଗୁଳାଙ୍କ ପାଖରେ।
ସୂଚନା କେନ୍ଦ୍ର ପାଖକୁ ଆସି ଆପଣମାନେ ଆପଣଙ୍କ ପରିବାରକୁ ରସିଦ ମଧ୍ୟ ନେଇପାରିବେ।
ଇଏ ଆମର ସମସ୍ତେ।
ବିଭିନ୍ନ ଜାଗା ମାନଙ୍କରେ ବାରକୋଡ ସବୁ ଲଗାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବାରକୋଡ, ଆପଣ ଚାହିଁଲେ ସେଇ ବାରକୋଡ ସାହାଯ୍ୟ। ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ମନ୍ଦିର ଭିତରେ କେହି ସେଲଫି ଉଠାନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ।
ଫଟୋ ଉଠେଇଲନି ତ ପଳେଇ ଆଇଲ ନିଜେ।
ଆପଣମାନେ ଶୀଘ୍ର ଦର୍ଶନ ସାରି ଅନ୍ୟ ଜଣେ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ନାଇଁ ନାଇଁ, ପଳେଇ ଆସ।
ଆମେ ହେଲେ ମଣିଷ।
ସମ, ତୁ ମାମୁଁ ପାଖରେ ରହିବୁ? ରହିବୁ ନା ରହିବୁନି? ହଁ,
ଯେଉଁ ଭାଇମାନେ ଆମର ବେଲୁନ ବଇଁଶୀ, ତେଣୁ ଆପଣମାନେ ମାଙ୍କ
ସିଏ ତା ମାମୁଁ ପାଖରେ ରହିବ ହେଲା।
ମା ହିଙ୍ଗୁଳାଙ୍କର ମନ୍ଦିରର ପୂର୍ଣ୍ଣାଙ୍ଗ ରୂପ।
ଏବେ ଜଷ୍ଟ ଠାକୁରଙ୍କ ପାଖରେ ସୋମ ଏଇଠି ଚନ୍ଦନ ଲଗେଇଛି।
ଏବଂ ପ୍ରିୟ ଭକ୍ତ ଭାଇ ଭଉଣୀମାନେ, ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ମାଙ୍କର ଭାଇ ଭଉଣୀମାନେ, ଯାତ୍ରା ଯାହାକୁ ଆମେ କହୁଛନ୍ତି ମାଙ୍କର ଯାତ୍ରା, ଯାତ୍ରା।
ଆମେ ଲଗେଇବୁ। କୁଆଡେ ଯିବୁ ତୁ? ତତେ ତ କେହି ନେବେନି, କିଛି ବି ଦିଆଯିବନି ତତେ।
କଣ ହବ ଧନ କହିଦେଲି।
ନା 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 ନା।
ରାଜ୍ୟ ଗାଡି ଗଲା।
ମା ଏଇଠି ଆବିର୍ଭାବ ହେଇଛନ୍ତି ପ୍ରଭୁ।
ମାନଙ୍କର ଆଗମନ ହେଇଥାଏ।
ଏତେ ବାବାରେ, ଏତେ
ଆପଣମାନଙ୍କ ହାତରୁ ମଧ୍ୟ ଗୋମାତା ମାନେ ଏଠି ଭୋଗ ନିଜେ ଭକ୍ଷଣ କରିଦିଅନ୍ତି। ତ ସେଇ ଦୃଷ୍ଟିରୁ ଆପଣମାନେ ଟିକେ ସଜାଗ ରହିବାକୁ ମୁଁ
ମା ଚିତା ଚାରିପଟେ ପଡିଛି।
ପତାକା ଲାଗି କାର୍ଯ୍ୟକ୍ରମ ମା ହିଙ୍ଗୁଳାଙ୍କର
ଚିତା ଚିତା ପଡି ତାପରେ ମାଙ୍କର ଏଠି ଅଗ୍ନି ରୂପ ଚାଲିଛି।
ପତାକା ଲାଗି କାର୍ଯ୍ୟକ୍ରମ ଏତେ ବଡ଼ ମନ୍ଦିରର ଉଚ୍ଚକୁ ନିଜ ମୋବାଇଲରେ ନିଅନ୍ତୁ, ପ୍ରଚାର ପ୍ରସାର କରିବାର ମଧ୍ୟ ସହାୟକ ହୁଅନ୍ତୁ। ଏକ ତ ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆମେ ଯାହାକୁ ବି ଦେଖୁଛନ୍ତି ସିଏ ଆମର ଭାଇ, ଯାହାକୁ ଦେଖୁଛନ୍ତି, ଯୋଉ ମହିଳାଙ୍କୁ ଆମେ ଦେଖୁଛନ୍ତି ସିଏ ଆମର ଭଉଣୀ। ଆମେ ସମସ୍ତେ ଭାଇ ଭଉଣୀ ଏ ପ୍ରକାରର ବିଚାର ନେଇ ଏ ଯାତ୍ରାକୁ ସମାପନ କରିବା। କୌଣସି ପ୍ରକାରର ଅସୁବିଧା ଯେଭଳି ନ ହୁଏ, ଆମେ ସେଥିପ୍ରତି ନିଜେ ହିଁ ଧ୍ୟାନ ଦେବା। ନିଜେ ନିଜକୁ ଯଦି ଆମେ ସୁଧାର ଆଣିବା, ପରିବାରକୁ ସୁଧାର ଆଣିପାରିବା, ସମାଜରେ ସୁଧାର ଆଣିପାରିବା। ତ ମୁଁ ନିବେଦନ କରିବି ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଅସୁବିଧା ହୋଇନାହିଁ। ମା ହିଙ୍ଗୁଳା ଲୋକ ମହୋତ୍ସବକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ମାଙ୍କ ଯାତ୍ରାକୁ ସଫଳ।
ସୋମ ନବ।
ସେପଟେ ନାହିଁ।
ବାହାରିଲୁ, ପଳେଇବୁ ଏବେ। ବୁଲାବୁଲି ସଇଲା, ଲାଷ୍ଟ